ବର୍ତ୍ତମାନ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ କ୍ରମାଗତ ଭାବେ ଚର୍ଚ୍ଚାରେ ଅଛନ୍ତି। ଗତ ରବିବାର ଆମେରିକା ସମେତ ପାଶ୍ଚାତ୍ୟ ଦେଶମାନଙ୍କ ଉପରେ ଆକ୍ରମଣାତ୍ମକ ପ୍ରତିବନ୍ଧକ ପରେ ରୁଷ ଆଣବିକ ଅସ୍ତ୍ରଶସ୍ତ୍ରକୁ ହାଇ ଆଲର୍ଟରେ ରଖି ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ କରିଛି। ତେବେ ପୁଟିନ କେବଳ ଏବେ ନୁହେଁ, ବହୁ ଆଗରୁ ଚର୍ଚ୍ଚାରେ ରହି ଆସିଛନ୍ତି ତାଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀକୁ ନେଇ। ତେବେ ଆସନ୍ତୁ ଜାଣିବା ତାଙ୍କ ପାଖରେ ଥିବା ଗାଡ଼ି ସମ୍ପର୍କରେ। ପୁଟିନଙ୍କର ବିଭିନ୍ନ ମଡେଲର କାର ଓ ବାଇକ୍ ସହ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୁଟିନଙ୍କ ପାଖରେ 700ରୁ ମଧ୍ୟ ଅଧିକ କାର ରହିଛି। ପୁଟିନଙ୍କର ସବୁଠାରୁ ଖାସ୍ ଗାଡ଼ି ହେଉଛି ଅରୋଜ ସେନାଟ ଲିମୋଜିନ୍। 2018ରେ ପୁଟିନ ରୁଷର ରାଷ୍ଟ୍ରପତି ପଦବୀର ଭାର ସମ୍ଭାଳିଥିଲେ ଏବଂ ତା ପୂର୍ବରୁ ତାଙ୍କ ପାଖରେ ମର୍ସିଡିଜ୍ ବେଞ୍ଜ S600 Pullman guard car ଥିଲା। ରୁଷର ରାଷ୍ଟ୍ରପତି ପୁଟିନ ଅଧିକାଂଶ ସମୟ ନିଜେ କାର ଡ୍ରାଇଭ୍ କରିବାକୁ ପସନ୍ଦ କରନ୍ତି। ତେବେ ଯଦି ଆମେ ଅରୋଜ ସେନାଟ ଲିମୋଜିନ୍ ଗାଡ଼ି କଥା କହିବା, ତେବେ ଏହି ସୁପର କାରରେ hybrid power plant based 4.4 litre V8 petrol engine ରହିଛି, ଯାହା 880 NM torque ଏବଂ 598 HP ଶକ୍ତି ଉତ୍ପାଦନ କରିବାରେ ସକ୍ଷମ। ଏହି କାର୍ ଏତେ ଶକ୍ତିଶାଳୀ ଯେ ବାଲାଷ୍ଟିକ୍ ମିସାଇଲର ଆକ୍ରମଣରେ ମଧ୍ୟ କାରଟି ନଷ୍ଟ ହେବ ନାହିଁ। ଏହି କାରର ମୂଲ୍ୟ ରହିଛି $1.2 ମିଲିୟନ, ଅର୍ଥାତ୍ 9 କୋଟି ଟଙ୍କା। ତେବେ ପୁଟିନଙ୍କ ପାଖରେ ବର୍ତ୍ତମାନ ML 500 Mercedes car ରହିଛି, ଯାହାର ମୂଲ୍ୟ ପ୍ରାୟ $46,000, ଅର୍ଥାତ୍ ଭାରତୀୟ ମୁଦ୍ରାରେ 50 ଲକ୍ଷ ଟଙ୍କା। ସ୍ପୋର୍ଟସ କାର ସହ ଆହୁରି ବିଭିନ୍ନ ଭେରାଇଟିର କାର ରହିଛି ପୁଟିନଙ୍କ ପାଖରେ। ତା ଛଡ଼ା ପୁଟିନଙ୍କ ପାଖରେ ଲାଡାର SUV NIVAର ଗାଡ଼ି ମଧ୍ୟ ରହିଛି, ଯାହାକୁ ସେ ବହୁବାର ନିଜେ ଡ୍ରାଇଭ୍ କରୁଥିବାର ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।